ନୂତନ ଶିକ୍ଷାନୀତି 2020, ଏଇଟା ହେଉଛି ପାର୍ଟ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍। କିଛି ସମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, how many times has education policy came in India till now? ବର୍ତ୍ତମାନ ପର୍ଯ୍ୟନ୍ତ ଏଜୁକେସନ୍ ପଲିସି କେତେ ଥର ଇଣ୍ଡିଆରେ ଆସିଛି? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର ଆସିଛି ନା ତିନି ଥର ହିଁ ଆସିଛି। ପ୍ରଥମ ଆସିଥିଲା କେବେ? 1968 ଇନ୍ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେଇ ଟାଇମ୍ରେ ଆସିଥିଲା 1968ରେ। ସେକେଣ୍ଡ ଟାଇମ୍ ଆସିଥିଲା ଆପଣଙ୍କର 1986ରେ, ଯେତେବେଳେ ରାଜୀବ ଗାନ୍ଧୀ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ। ଥାର୍ଡ଼ରେ ଆସିଛି 2020, ଯେଉଁଟା ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, how many years the education policy 2020 of India has come? After how many years? କେତେ ବର୍ଷ ପରେ ଯେଉଁ ଏଜୁକେସନ୍ ପଲିସି 2020 ଆସିଛି, କେତେ ବର୍ଷ ପରେ? ଆଫ୍ଟର 34 ଇୟର୍ସ ପରେ। ଥାର୍ଡ଼ କ୍ୱେଶ୍ଚନ୍ ରହୁଛି, which ସମିତି or committee has prepare the new education policy 2020? କେଉଁ ଏଜୁକେସନ୍ ସମିତି, କେଉଁ ସମିତି ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସିଟାକୁ ପ୍ରିପେୟାର କରୁଥିଲା? କେଉଁ କମିଟି? କମିଟିର ନାମ ଥିଲା କସ୍ତୁରୀ ରଞ୍ଜନ ସମିତି। ଓକେ, ଫୋର୍ରେ ରହୁଛି, what name has been given to Human Resource Development Ministry in the new education policy 2020? 2020 ଅନୁସାରେ ଯେଉଁ Ministry of Human Resource Development ଯେଉଁ ଥିଲା, ସେଟାର ନାମ କ'ଣ ଚେଞ୍ଜ ହେଇଯାଇଛି ନା education ministry. Okay, Question number 3, who is the chairman of new education policy? New education policy chairman କିଏ ଅଟନ୍ତି? Doctor K Kasturi Rangan. Okay, six question ଅଛି, what is the new pattern of 10+2 education policy in new education policy 2020? ଆଉ ଯେଉଁ 10+2, ଏଇ ସିଷ୍ଟମଟା ପରିବର୍ତ୍ତନ ହୋଇକି ଆଉ କ'ଣ ସିଷ୍ଟମ ଆସିଲା ନା 5 5+3+4। Okay, then ସେଭେନରେ ଅଛି, what is the symbol meaning of 5+3+3+4 in new education policy? ଏଇ ଯେ ନ୍ୟୁ ଏଜୁକେସନ୍ ପଲିସିରେ 5+3+3+4, ଏହାର ଅର୍ଥ କ'ଣ ଅଟେ? ଇନ୍ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଏହାର ଅର୍ଥ କ'ଣ ରହୁଛି ନା ପ୍ରଥମେ ରହୁଛି ଆପଣଙ୍କର 5 ଯେଟା ରହୁଛି ଫାଉଣ୍ଡେସନ୍ ଷ୍ଟେଜ୍ ରହୁଛି, ସେଟା ଆପଣଙ୍କର ଏଜ୍ 3 ଟୁ 8 ପର୍ଯ୍ୟନ୍ତ ରହୁଛି, 8 ଇୟର୍ସ ପର୍ଯ୍ୟନ୍ତ ରହୁଛି, ଯେଉଁଠାରେ କି ଅଙ୍ଗନବାଡ଼ି, nursery, LKG, UKG till 2 class ପର୍ଯ୍ୟନ୍ତ ଏହା ଆସୁଛି। ଓକେ, ଦେନ୍ ସେକେଣ୍ଡରେ ରହୁଛି ପ୍ରିପାରେସନ୍ ଷ୍ଟେଜ୍ ଆପଣଙ୍କର 3 ଯେଟା ରହୁଛି, ଏଜ୍ 8ରୁ 11 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର 3 କ୍ଲାସ୍, 4 କ୍ଲାସ୍ ଏବଂ 5 କ୍ଲାସ୍ ଭିତରେ ଏହା ଆସୁଛି। ତାପରେ ଆପଣଙ୍କର 3ରେ ମିଡ଼ିଲ୍ ଷ୍ଟେଜ୍ ଆପଣଙ୍କର ରହୁଛି 3 ଯେଟା ଏଜ୍ 11 ଟୁ 14 ଇୟର୍ସ ଭିତରେ 6 class, 7 class, 8 class ଭିତରେ ରହୁଛି। ଫୋର୍ରେ ଆପଣଙ୍କର ରହୁଛି ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟାକି ଆପଣଙ୍କର ଏଜ୍ ଗ୍ରୁପ୍ 14 ଟୁ 18 ଭିତରେ ରହୁଛି, 9 class, 10 class, 11 class, 12 class ଭିତରେ ରହୁଛି। ଓକେ, କ୍ୱେଶ୍ଚନ୍ ନମ୍ବର 8 ଅଛି, education is a dash subject. କେଉଁ ସବଜେକ୍ଟ? ଷ୍ଟେଟ୍ ଲିଷ୍ଟ ସବଜେକ୍ଟ ନା union list subject, concurrent list subject ନା ନନ୍ ଅଫ୍ these? କେଉଁଟା ହେବ? ଏଇଟା ହେବ ଆପଣଙ୍କର ସି ହେବ, ଏଇଟା ହେଉଛି concurrent list subject. Okay, then question number 9ରେ ରହୁଛି, from which level foreign language teaching will start in new education policy 2020? 2020 ଅନୁସାରେ ଫରେନ୍ ଲାଙ୍ଗୁଏଜ୍ ଏଜୁକେସନ୍ ଷ୍ଟାର୍ଟ କେବେ ପାଖରୁ ହେବ, କେଉଁ ଲେଭେଲ୍ ପାଖରୁ ନା ଆପଣଙ୍କର ହେବ ସେକେଣ୍ଡାରୀ ଲେଭେଲ୍ ପାଖରୁ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାର ସେକେଣ୍ଡ ପାର୍ଟ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। Thank you for watching our video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ।